ସମସ୍ତଙ୍କୁ ପ୍ରଥମେ ନମସ୍କାର, ହାପି ଦଶହରା। ଗୋଟେ ବହୁତ ଭଲ କଜ୍ ନେଇକି ଆମେ ଆଜି ଏଠି ଆସିଛୁ। ଆଜି ଆମେ ଏଠି ଗେଷ୍ଟ ନାହୁଁ, ଆମେ ଆଜି ହୋଷ୍ଟ ଅଛୁ। ଯେଉଁମାନେ ପୋଲିସର ଯେଉଁ ତାଙ୍କ ଫ୍ୟାମିଲିରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତେଣୁ ଯେଉଁ ଭାଇ ଭଉଣୀମାନେ ଆଜି ଡ୍ୟୁଟି କରୁଛନ୍ତି, ପୋଲିସ ଭାଇ ଭଉଣୀମାନେ, ତାଙ୍କର ଫ୍ୟାମିଲି ଲୋକମାନେ ଯେ ଆସିଛନ୍ତି, ସ୍ପେଶାଲି ୱାଇଫ୍ ମାନେ ସମସ୍ତେ ଆସିଛନ୍ତି। ତ ସେମାନେ ବର୍ଷ ସାରା ତ ଯେଉଁ ଫେଷ୍ଟିଭାଲ୍ ହୁଏ ଆମେମାନେ ଏନ୍ଜୟ କରୁ, ସେଇ ଟାଇମ୍ରେ ହିଁ ତାଙ୍କ ହଜବେଣ୍ଡ ମାନେ ତାଙ୍କୁ ଛାଡ଼ିକିରି ଡ୍ୟୁଟିରେ 24/7 ଲାଗିକି ରହିଥାନ୍ତି। ତ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି ପୋଲିସ କମିଶନରେଟ୍ ଅଫିସ୍ ତରଫରୁ କି ଆମେ ଆଜି ଗୋଟେ ପ୍ରୋଗ୍ରାମ୍ କରାଯାଉଛି ଆଉ ଆମେ ତାଙ୍କୁ ଏଣ୍ଟରଟେନ୍ କରିବାର ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ ନେଇଛୁ, କାହିଁକିନା ବର୍ଷ ସାରା ସେମାନେ ପୋଲିସମାନଙ୍କୁ ସମ୍ଭାଳନ୍ତି, ତ ଜାଣିପାରୁଥିବେ କେତେ ଷ୍ଟ୍ରିକ୍ଟ ଥିବେ ଆଉ କେତେ ତାଙ୍କୁ ବି ଏଣ୍ଟରଟେନମେଣ୍ଟ ଦରକାର ଥିବ। ସୋ ଆଜି ଚେଷ୍ଟା କରୁଛୁ ଆମେ କେତିକି ତାଙ୍କୁ ଟିକେ ଖୁସି ଦେଇପାରିବୁ। ଆଣ୍ଡ ଏଇଟା ହେଉଛି ଆମ ଦଶହରାର ଗୋଟେ ବହୁତ ବଡ଼ ଗିଫ୍ଟ ଆମମାନଙ୍କ ପାଇଁ, କାହିଁକିନା ଯେତେବେଳେ ମୁଁ ଛୋଟବେଳୁ ନୋଟିସ୍ କରିଛି, ରାବଣ ପୋଡ଼ି ହେଲା କି ଯେକୌଣସି ଫଙ୍କସନ୍ ଆମ ଓଡ଼ିଶାରେ ବହୁତ ହି ଫେମସ୍ ଥାଏ, ରଥଯାତ୍ରା କଥା ନେଇଯାଆନ୍ତୁ, ରଥଯାତ୍ରା ହେଲା, ଇଲେକ୍ସନ୍ ଟାଇମ୍ ହେଲା, ପୋଲିସ ମାନେ ଏତେ ବ୍ୟସ୍ତ ଥାଆନ୍ତି, ଏତେ କଷ୍ଟ, ଖାଇବାକୁ ତାଙ୍କ ପାଖରେ ଟାଇମ୍ ନଥାଏ। ଆମେ ତାଙ୍କ ପରିଶ୍ରମଟା ଦେଖୁ, ଛୁଆବେଳୁ ଅବଶ୍ୟ ବହୁତ ଡରୁ, ବଟ୍ ଏବେ ଆଉ ଟିକେ ଡରୁନୁ। ଏବେ ଚାହୁଁଛୁ କେତେ ଆମ ଦ୍ୱାରା କ'ଣ ପସିବଲ୍ ହେଇପାରିବ, କେତିକି ହେଲ୍ପ ହେଇପାରିବ, ଆମେ କେତେ ଟ୍ରାଫିକ୍ର ନିୟମକୁ ମାନିପାରିବୁ, କେତେ କାହାକୁ କହିପାରିବୁ ଟ୍ରାଫିକ୍ର ନିୟମ ମାନିବା ପାଇଁ। ବହୁତ ସାରା ଡିଫିକଲ୍ଟିସ୍ ଅଛି, ବହୁତ ସାରା କଜ୍ ଦରକାର ଅଛି, ଯେଉଁଥିପାଇଁକା ସଲ୍ୟୁସନ୍ସ ଦରକାର। ଆମ ଦ୍ୱାରା ଯାହା ପସିବଲ୍ ହେଇପାରୁଛି ଆମେ କରିପାରୁଛୁ। ଆଉ ଆଜି ହେଉଛି ସବୁଠୁ ବେଷ୍ଟ ଦିନ, ଏତେ ଭଲ ଇନିସିଏଟିଭ୍ ନିଆଯାଇଛି ଆଉ ଆମେ ଆସିଛୁ ଟିକେ ଏଣ୍ଟରଟେନ୍ କରିବା ପାଇଁ। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି ଆଉ thank you କହିବି ସବୁ ପୋଲିସମାନଙ୍କୁ ଯେଉଁମାନେ ଆମକୁ ସବୁବେଳେ ସୁରକ୍ଷା ଦିଅନ୍ତି।